ମାଳିକା କୁହେ ହୀରାକୁଦ ବନ୍ଧ ଭାଙ୍ଗିବ। ମାଳିକା ଭକ୍ତ କୁହନ୍ତି ହୀରାକୁଦ ପାଣି ନୀଳାଚଳ ବାନା ଛୁଇଁବ। ସଂକେତ ମିଳିଲାଣି ଶ୍ରୀମନ୍ଦିରରୁ। ଘଟିବ ଏହି ଭୟଙ୍କର ଘଟଣା। ପଥର ଖସିଲା, ମୁଣ୍ଡ ଗଡ଼ିଲା, ଚିଲ ବସିଲା, ମହାପ୍ରଳୟ ହେଲା। ଏବେ ରଥ ଫାଟିଲା, ଆଗକୁ ହୀରାକୁଦ ବନ୍ଧ ଭାଙ୍ଗିବ। ମାଳିକା ସତ୍ୟ, ମାଳିକା ବଚନ ସତ୍ୟ, ମହାପୁରୁଷଙ୍କ ଭବିଷ୍ୟତବାଣୀ ସତ୍ୟ। ଏହା ଆମେ କହୁନୁ, ଏହା ମାଳିକା ଭକ୍ତ କୁହନ୍ତି। କାରଣ ମହାପୁରୁଷ ତାଙ୍କ ଦିବ୍ୟ ଦୃଷ୍ଟିରେ ଭବିଷ୍ୟତକୁ ଅତି ନିକଟରୁ ଦେଖିପାରୁଥିବା ବେଳେ ତାହାକୁ ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖି ଯାଇଛନ୍ତି। ଆଉ ଯାହା ମହାପୁରୁଷ ଲେଖି ଯାଇଛନ୍ତି, ତାହା ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେବାରେ ଲାଗିଛି। ତେବେ ମହାପୁରୁଷଙ୍କ ଭବିଷ୍ୟବାଣୀ ଆଉ ସଂକେତକୁ ଯଦି ଦେଖିବା, ତାହେଲେ ଭକ୍ତ କହିଲେଣି କି ହୀରାକୁଦ ବନ୍ଧ ଭାଙ୍ଗିବା ଆଉ ବେଶୀ ଡେରି ନାହିଁ। କାରଣ ମହାପୁରୁଷ କହିଯାଇଥିଲେ ହୀରାକୁଦ ବନ୍ଧ ଭାଙ୍ଗିବ ଯେତେବେଳେ ଶ୍ରୀମନ୍ଦିରରୁ ସଂକେତ ମିଳିବ। ସେହି ସଂକେତ ସୁଭଦ୍ରାଙ୍କ ରଥ ଫାଟିବା ନୁହେଁ ତ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି। ଆଉ ଗୋଟେ ପଟେ ସାଧାରଣ ଲୋକେ ଟିକିଏ ଭଲ ଭାବରେ ଅନୁଧ୍ୟାନ କଲେ ଏହା ସତ ମନେ ହେଉଛି। କାରଣ ହୀରାକୁଦ ବନ୍ଧ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ପାଣିର ପ୍ରଭାବରେ ତାହା ଦୁର୍ବଳ ହେଉଥିବା ବେଳେ ମାଳିକା କୁହେ 2026 ଆଡ଼କୁ ଏହି ବନ୍ଧ ଭାଙ୍ଗିବ, ଓଡ଼ିଶା ଜଳମଗ୍ନ ହେବ ଆଉ ହୀରାକୁଦ ପାଣି ନୀଳାଚଳ ବାନା ଛୁଇଁବ। ଧୀରେ ଧୀରେ ସମାଜରେ ପାପ ଓ ପାପୀମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବା ବେଳେ ଏ ସମୟ ନିକଟ ହୋଇ ଆସିଲାଣି ବୋଲି ମାଳିକା ଭକ୍ତମାନେ କୁହନ୍ତି। ତେବେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ମାଳିକା ଯାହା କୁହେ ତାହା ସତ୍ୟ ବୋଲି ମାଳିକା ଭକ୍ତ ଦାବି କରନ୍ତି। ପର୍ବତ ଉପରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ଏହିପରି ବିପତ୍ତି ଓଡ଼ିଶାକୁ ଆସିବା ପୂର୍ବରୁ ପାପୀମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏହିସବୁ ବିପତ୍ତି ଓଡ଼ିଶା ଉପରେ ପଡ଼ିବା ପୂର୍ବରୁ ପାପୀମାନେ ସଚେତନ ହୋଇ ଭଗବାନଙ୍କ ଶରଣାପନ୍ନ ହେବା ଉଚିତ। ତେବେ ଯାଇ ଏ ବିପତ୍ତି ହୁଏତ ଟଳି ଯାଇପାରେ, ନଚେତ ସାରା ଓଡ଼ିଶା ଦେଖିବ ମହାପ୍ରଳୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।